ନୂତନ ଏସ୍ପି ଭାବରେ ଆପଣ ଦାୟିତ୍ୱ ଗ୍ରହଣ କରୁଛନ୍ତି, କ'ଣ ଚ୍ୟାଲେଞ୍ଜ ରହିବ ସାର୍?
କ'ଣ ଉପରେ ଫୋକସ୍ ରହିବ?
କେଉଁ ଉପରେ ଫୋକସ୍ ରହିବ?
ବଲାଙ୍ଗୀର ଗୋଟିଏ ଐତିହାସିକ ଓ ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି। ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେଉଁ ଏଠି ମୋତେ ଆଉ ଥରେ କାମ କରିବାର ସନ୍ଧି ମିଳିଛି। ଏଠାର ଆମର ଯେଉଁ ମେନ୍ ଚ୍ୟାଲେଞ୍ଜେସ୍ ରହିବ, କାମ ରହିବ, ତା ଭିତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରଖିବା, ତା ସହିତ କ୍ରାଇମ୍ କଣ୍ଟ୍ରୋଲ, ସ୍ପେଶାଲି ଯେଉଁ ଓମନ୍ ରିଲେଟେଡ଼୍ ଥିବ କି କିଛି ସାଇବର କ୍ରାଇମ୍ସ ଯେଉଁ ଅଛନ୍ତି, ମଡ଼ର୍ଣ୍ଣ ଟେକ୍ନୋଲୋଜିର ବି। ଏଠି ଯେଉଁ ମୁଁ ଏଠି ମୋର ପ୍ରୋବେସନାରୀ ପିରିୟଡ଼ରେ ଟ୍ରେନିଂ ନେଇଥିଲି, ନିଶ୍ଚିତ ସେଇଟା ବି ମୋତେ ଗ୍ରାଉଣ୍ଡର ଏଠିର ଟଚ୍ ଅଛି, ସେଇଟା ନିଶ୍ଚିତ କାମ ଦେବ। ତଥାପି ଆଗରୁ ବି ନକ୍ସଲ ଏରିଆରେ କାମ କରିଛି, ତ ଆମ ଏଠି ଗୋଟେ ନକ୍ସଲିଜମ୍ ବି ପ୍ରୋବ୍ଲେମ୍ ଅଛି, ସେଇଟା ବି ପାଇଁ ନିଶ୍ଚିତ ସେଇଟା will be beneficial two ଆମମାନଙ୍କ ସମସ୍ତ।
ସାର୍, ବଲାଙ୍ଗୀରରେ ମୁଖ୍ୟତଃ ଜମି ମାଫିଆଙ୍କ ଦୌରାତ୍ମ୍ୟ ଚାଲିଛି, ତାପରେ କ'ଣ?
ସାର୍, ଯେଉଁ କ୍ଲିନ୍ କ୍ରିମିନାଲ ଅଭିଯାନ ଚାଲିଥିଲା, ସେଟା କଣ୍ଟିନ୍ୟୁ କରିବ କି? ଯେଉଁ ଅପରାଧୀ ଦମନ କରାହେଉଛି, ବଲାଙ୍ଗୀର ପୋଲିସ ପାଇଁ ଗୋଟେ ପଜିଟିଭ ରହୁଛି।
ମୁଁ ଯେମିତି କହିଲି କି ଯେଉଁଟା ଯେଉଁଟା ଗୁଡ୍ ଇନିସିଏଟିଭ୍ସ ଆମର ବଲାଙ୍ଗୀରର ବହୁତ ଗୁଡ଼ାଏ ହେଇଛନ୍ତି, ସେଇଟା ଆମେ ନିଶ୍ଚିତ କଣ୍ଟିନ୍ୟୁ ରଖିବା। Thank you.